ଖେଲୁଥିବାର ବେଲକେ ୯ ବରଷର ଛୁଆ ଦିହିନେ ଢୁକଲା ଲୁହା ରଡ। ଚିକିତ୍ସା ଲାଗି ଲୋକମାନେ ତାଙ୍କୁ ବରଗଡ଼ ଟୁକୁର୍ଲାନେ ଥିବାର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକେ ନେଇଥିଲେ। ହେଲେ ଛୁଆର ଦିହି ଅଏଧକା ଖରାପ ହେବାର ଲାଗି ତାଙ୍କୁ ବୁର୍ଲା ମେଡିକାଲକେ ପଠାଯାଇଥିବାର ସୂଚନା ମିଲିଛେ। ହେଲେ ତାଙ୍କର ଛୁଆକେ ଆର୍ ଗୁଟେ ଛୁଆ ଲୁହା ରଡ ଭୁସି ଦେଇଥିବାର ଛୁଆର ମା ଅଭିଯୋଗ କରିଛନ୍।
ଆଜ୍ଞା, ବନକେ ଯାଇଥିଲେ, ଏନ୍ତା ମାଡ଼ ହଉଥିଲେ ଆଜ୍ଞା, ଆଉ ସେ ଛୁଆଟା ଭାଲି ଭୁସି ଦେଲା ଆଜ୍ଞା। ମୋର୍ ଛୁଆ ପଡ଼ିଗଲା ଆଉ ନା ବାଲି ଜହ ଢୁକିଗଲା ଆଜ୍ଞା। ଆଉ ମୋର୍ ଛୁଆ ଜହ ଦୁଃଖ ପାଇଲା ନା ଆଜ୍ଞା। ୯ ବରଷ ହଉଛେ, ଏଇଟା 7 ପଢୁଛେ। ଡକ୍ଟର କହିଲେ ନାଇଁ କହୁଛନ୍, ବୁର୍ଲା ପଠଉଛନ୍ ଆଜ୍ଞା।
ସାଙ୍ଗମାନଙ୍କର ସାଙ୍ଗେ ଖେଲୁଥିବାର ବେଲକେ ଲୁହା ରଡ ଉପରେ ପଡ଼ି ଯାଇଥିଲେ ଛୁଆ, ଯେନ୍ଥିର୍ ଲାଗି ରଡ ପିଠି ପଟେ ଢୁକି ଯାଇଥିଲା। ହସ୍ପିଟାଲନେ ଭର୍ତ୍ତି ହେଇଥିବାର ଛୁଆ ହେଉଛେ ଭଟଲିର ଜୀବନ ପାତିକାର।
ଆଜି ମୁଁ ଯେତେବେଳେ ୱାର୍ଡ଼କୁ ଆସିଲି, ରାଉଣ୍ଡ ମାରିବାକୁ ବାହାରୁଥିଲି, ସେତେବେଳେ ଇମର୍ଜେନ୍ସି ଡକ୍ଟରରୁ ଗୋଟେ ଖବର ପାଇଲି, ଗୋଟେ ପେସେଣ୍ଟଟେ ଆସିଛି, ଛୁଆଟେ ଆସିଛି, ଜୀବନ ପତିକାର, ଭଟଲି ଏରିଆର 9 ଇୟର୍ ମେଲ୍ ଚାଇଲ୍ଡ। ଆଉ ଗୋଟେ ରଡ଼୍ଟେ ଯାହା ଟିପ୍ରେ ଆଉ ଗୋଟେ ବ୍ୟାଣ୍ଡ ଅଛି, ସେ ପୋଷ୍ଟେରିୟର ସାଇଡ଼୍ରେ ସେ ପଶିକିରି ସେ ଲଙ୍ଗସ୍ ଇନଫିଲଟ୍ରେଟ୍ କରିକି up to right margin of the heart ପର୍ଯ୍ୟନ୍ତ ଯାଇଛି। ସେଥିପାଇଁ ଆମେ ତାକୁ after doing all investigation, possible investigation and possible treatment ତାକୁ ବୁର୍ଲା ମେଡ଼ିକାଲ କଲେଜକୁ ରିଫର୍ କରାହେଇଛି। କିନ୍ତୁ ତାପରେ ସେଟାକୁ ବାହାର କଲା ପରେ ସେ ଆଉ କେଉଁ କେଉଁ ଷ୍ଟ୍ରକ୍ଚରକୁ ଇନଫିଲଟ୍ରେଟ୍ କରିଛି କ୍ଲିଅରଲି ଜଣାପଡ଼ିବ, ଯେଉଁଟାକି ଏଠି ICU available ନାହିଁ। ସେଥିପାଇଁ ଆମେ ବୁର୍ଲାକୁ ଇମିଡ଼ିଏଟଲି ରିଫର୍ କରିବା ପାଇଁ ବାଧ୍ୟ ହେଲୁ।
ଜୀବନଙ୍କର ଚିକିତ୍ସା ଚାଲୁଥିବା ଡାକ୍ତର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।